ଗୋଟିଏ ଦେଶରେ ଜଇ ଆଉ ସଇ ବୋଲି ଦି ଯା ଥାଆନ୍ତି। ଦିନେ ଦି ଯା କଳି ଲାଗି ଅଲଗା ହୋଇଯାଆନ୍ତି। ବଡ଼ ଯାଆଟି ତାର ପୁଅ, ବୋହୂ ଆଉ ନାତୁଣୀ ସହିତ ରହୁଥାଏ। ଆଉ ସାନ ଯାଆଟିର କେବଳ ସମ୍ବଳ ବୋଲି ଝିଅ ଖଣ୍ଡିକ। ତା ଝିଅ ନା କାଞ୍ଚନ। କାଞ୍ଚନ ସବୁଦିନେ ଆଣ୍ଠୁଏ ପାଣିରେ ପଶି କଳମ ଶାଗ ତୋଳି ଆଣେ। ସେଇ ଟିକକୁ ତା ମା ଯାଇ ହାଟରେ ବିକ୍ରି କରେ। ସେଇଥିରୁ ଯାହା ଦୁଇ ପଇସା ମିଳେ, ଖୁଦମୂଳ ଚାଉଳ କିଣି ଆଣେ। ଆଉ ସେଇ ଚାଉଳକୁ ଭାତ କରି ଆଉ ଶାଗ ସହିତ ମିଶି ଦୁଇ ମା ଝିଅ ଖାଆନ୍ତି। ଏମିତି ତାଙ୍କର ଦିନ ଚଳୁଥାଏ। ଦିନକର କଥା, କାଞ୍ଚନ ଯାଇଥାଏ ଗଡ଼ିଆକୁ ଶାଗ ତୋଳିବାକୁ। ଆଣ୍ଠୁଏ ପାଣିରେ ପଶି ଶାଗ ତୋଳୁଥାଏ। ସେତିକି ବେଳେ ସେ ଶାଗ କ'ଣ ତୋଳିବ, ରାଜାଙ୍କର ସୈନ୍ୟ ସାମନ୍ତ ଦେଖି ଆବାକ ହୋଇ ଚାହିଁ ରହିଥାଏ। ସେଇ ବାଟ ଦେଇ ରାଜା ଯାଉଥାନ୍ତି। ଗୋଟିଏ ସୁନ୍ଦରୀ ଝିଅ ଏଠାରେ କ'ଣ କରୁଛି ଭାବି ସେ ଯାଇ ତା ପାଖରେ ପହଞ୍ଚି ଯାଆନ୍ତି ଆଉ ତାକୁ ପଚାରନ୍ତି, "କିଲୋ, ତୁ କାହା ଝିଅ? ତୋ ଘର କୋଉଠି?" ସେଇଠୁ କାଞ୍ଚନ କୁହେ, "ମୋ ଘର ଏଇ ପାଖ ଗାଁରେ। ମୁଁ ଏଠାକୁ ନିତି ଶାଗ ତୋଳିବାକୁ ଆସେ। ଆଉ ମୁଁ ଏ ଶାଗ ନେଲେ ମୋ ମା ଯାଇ ତାକୁ ହାଟରେ ବିକ୍ରି କରେ। ଆଉ ସେଇଥିରୁ ଯାହା ଖୁଦମୂଳ କିଣି ଆଣେ, ସେଇଥିରେ ଆମେ ଚଳୁ। ଆମେ ଭାରି ଗରିବ।" ରାଜା ପୁଅ ତା କଥା ଶୁଣି କୁହନ୍ତି, "କିଲୋ, ତୁ ମୋ ରାଣୀ ହବୁ?" ସେଇଠୁ କାଞ୍ଚନ କୁହେ, "ମୁଁ ମୋ ବୋଉକୁ ପଚାରେ।